ନମସ୍କାର, ଆଜିର ଫୋକସ୍ ପଏଣ୍ଟ ସହ ମୁଁ ବିଭରଞ୍ଜନ। ବିଶ୍ୱସନୀୟତା ଏବଂ ଧୈର୍ଯ୍ୟ ପାଇଁ ମିଳିଲା ପୁରସ୍କାର। ଆସାମରେ ଆରମ୍ଭ ହେଲା ହିମନ୍ତ ବିଶ୍ୱ ଶର୍ମାଙ୍କ ଯୁଗ। ପ୍ରାର୍ଥୀ ଘୋଷଣା ବେଳେ ଦିଦି ଯାହା କରିଥିଲେ, ମନ୍ତ୍ରିମଣ୍ଡଳରେ ବି ସେୟା କଲେ। ନୂଆ, ପୁରୁଣା, ସଂଖ୍ୟାଲଘୁ, ମହିଳା ସବୁ ବର୍ଗକୁ କ୍ୟାବିନେଟ୍ରେ ସମାନ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହିଁକି ବିଧାନସଭା ନିର୍ବାଚନରେ କଂଗ୍ରେସର ଏମିତି ନିରାଶାଜନକ ପ୍ରଦର୍ଶନ? କ'ଣ ସତରେ ସୋନିଆଙ୍କ ନିର୍ଦ୍ଦେଶ ଅନୁସାରେ ଫଳାଫଳରୁ କଂଗ୍ରେସ କିଛି ଶିଖିବ? ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ସମସ୍ତ ଓଡ଼ିଶାବାସୀଙ୍କୁ ଟିକା ପ୍ରଦାନ ଲାଗି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଜାରି କରିବେ। ବିଶ୍ୱର ବିଭିନ୍ନ ପ୍ରମୁଖ ଟିକା କମ୍ପାନୀରୁ ଟିକା ସଂଗ୍ରହ ଲାଗି ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ଲାଗି ସର୍ବୋତ୍ତମ ଚେଷ୍ଟା କରିବା, ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଜର ସଂକଳ୍ପବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି। ରାଜ୍ୟର ବିପଦ ସଂକୁଳ ଅବସ୍ଥାରେ ଥିବା ଜନସାଧାରଣଙ୍କର ଶୀଘ୍ର ଟିକାକରଣ ଏବଂ ମୂଲ୍ୟବାନ ଜୀବନ ସୁରକ୍ଷା ସହିତ ଲୋକଙ୍କ ଜୀବନ ଏବଂ ଜୀବିକାର ପୁନଃସ୍ଥାପନାରେ ଏହା ସହାୟକ ହେବ। ଏଥିପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ଏହା ବିଶଦ ବ୍ୟବସ୍ଥା ଉପରେ ଧ୍ୟାନ ଦେବ। ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଏବଂ ସାର୍ବଜନୀନ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା ବିଶେଷ ସହାୟକ ହେବ। ଟିକା ଉପରୁ ସମସ୍ତ ଟିକସ ଉଠାଇ ଦେବା ଲାଗି ପୁଣି ଥରେ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବିଭିନ୍ନ ସେସ୍ ଏବଂ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ୟାବିନେଟ୍ରେ ମତ ପ୍ରକାଶ ପାଇଛି।
ଭବିଷ୍ୟତରେ କୋଭିଡ ସଂକ୍ରମଣରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କର ଅମୂଲ୍ୟ ଜୀବନର ରକ୍ଷା ପାଇଁ ଟିକାକରଣ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ଆଜି କ୍ୟାବିନେଟ ହୃଦୟଙ୍ଗମ କରିଛନ୍ତି। ଆମର ଯେଉଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ଅନ୍ୟାନ୍ୟ କୋଭିଡ ଯୋଦ୍ଧାମାନେ, ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଆଗରୁ, ସେମାନେ ବର୍ତ୍ତମାନ ମଧ୍ୟ ବହୁତ ବିପଦପୂର୍ଣ୍ଣ ସ୍ଥାନରେ କାମ କଲେ ମଧ୍ୟ ସେମାନଙ୍କୁ ସାଧାରଣତଃ ଆଉ କୋଭିଡ ହେଉନାହିଁ ବା ଯଦି ହେଉଛି ତାହେଲେ ଅତି ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଏଥିରୁ ଜଣାପଡ଼ୁଛି ଟିକାକରଣ ହିଁ କୋଭିଡ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିପାରିବ ଏବଂ ଭବିଷ୍ୟତରେ ଯେଉଁ କୋଭିଡର ବିଭିନ୍ନ ଲହରୀ ଆସିବ, ତାକୁ ଆମେ ସାମ୍ନା କରିପାରିବା। ତେଣୁ ଯେତେ ଶୀଘ୍ର ଆମ ରାଜ୍ୟବାସୀଙ୍କୁ ଟିକାକରଣ କରାଯିବ, ସମସ୍ତଙ୍କୁ ଟିକାକରଣ କରାଯିବ, ତାହା ହିଁ ମୁଖ୍ୟ ଭାବରେ ଆଜି ଡିସ୍କସନ୍ କରାଗଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟିକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟିକା କମ୍ପାନୀଠୁ ଟିକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। ଆମର ବିପଦ ସଂକୁଳ ଜନସାଧାରଣଙ୍କର ଶୀଘ୍ର ଟିକାକରଣ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକାର ଶୀଘ୍ର ସମାଧାନ ପାଇଁ ଏବଂ ପୁନଃସ୍ଥାପନ ପାଇଁ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ, ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟିକା ବାହାର ଦେଶରୁ, ବାହାର କମ୍ପାନୀମାନଙ୍କଠୁ ଅଣାଯିବ। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ୍ କଲେ ଯେ ଯେହେତୁ ଟିକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟିକା ଏବଂ ମେଡିସିନ ଇତ୍ୟାଦି ଯାହା କୋଭିଡ ଲଢ଼େଇ ପାଇଁ ଦରକାର ହେଉଛି, ସେଥିରୁ ଛାଡ଼ କରିବା ପାଇଁ। ଯେହେତୁ କୋଭିଡ ବିରୁଦ୍ଧରେ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ସେଟା ଗୋଟେ ବହୁତ ଲମ୍ବା ଲଢ଼େଇ, କେତେ ଦିନ ଚାଲିବ ବର୍ତ୍ତମାନ ଜଣା ନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେଉଁ ସେସ୍ ଏବଂ ସରଚାର୍ଜ ସବୁ ଅସୁଲ କରୁଛନ୍ତି, ସେଇ ଆମାଉଣ୍ଟରୁ ବିଭିନ୍ନ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମିବ। ଟିକସ ଛାଡ଼ ଏବଂ ସରଚାର୍ଜ ଏବଂ ସେସ୍ରୁ ଯଦି ଆର୍ଥିକ ସହାୟତା ମିଳିବ, ରାଜ୍ୟ ସରକାରମାନଙ୍କ ଉପରେ ଆର୍ଥିକ ବୋଝ କମିବ। କାରଣ ବିଶେଷତଃ ରାଜ୍ୟ ସରକାର ବର୍ତ୍ତମାନ ବହୁତ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ପାଇଁ। ରାଜ୍ୟ ସରକାର ଯାହା ସମ୍ବଳ ଦରକାର କୋଭିଡ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସମସ୍ତ ସମ୍ବଳ ବିନିଯୋଗ କରି କୋଭିଡ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବା ଏବଂ ଟିକାକରଣ ଏସବୁ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ଅନୁମତି ଦେଲେ। ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ କୋଭିଡ ନିୟମାବଳୀ ଏବଂ ସଠିକ ଭାବରେ କୋଭିଡ ନିୟମାବଳୀ ଯଥା ସଠିକ ଭାବରେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅଯଥା ଗହଳି ଜାଗାକୁ ନ ଯିବା ଏବଂ ହାତ ଧୋଇବା ଏବଂ ଘର ଭିତରେ ରହିବା ଏବଂ ନିହାତି ଦରକାର ନ ପଡ଼ିଲେ ଘର ବାହାରକୁ ନ ଯିବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଶା କରୁଛନ୍ତି କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆହେଇଛି ଆଜି ଏବଂ ତାଙ୍କର ଅନୁରୋଧକୁ ରାଜ୍ୟବାସୀ ସମସ୍ତେ ଗ୍ରହଣ କରିବେ।
ଗୋଟିଏ ପଟେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଟିକାକୁ କିଭଳି ବ୍ୟାପକ କରାଯିବ, ତ୍ୱରାନ୍ୱିତ କରାଯିବ, ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହି କ୍ରମରେ ଗ୍ଲୋବାଲ ଟେଣ୍ଡର ଜାରି କରିବେ ସରକାର। ଏହାକୁ ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଗ୍ଲୋବାଲ ଟେଣ୍ଡର ଜାରି କରିବେ ରାଜ୍ୟ ସରକାର, ଏହା କେତେ ଫଳପ୍ରଦ ହେବ ଏବଂ ଟିକାଦାନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଆଶା କରାଯାଇପାରେ କି?
ଦେଖନ୍ତୁ, ଆମର ଯାହା ବି ବର୍ତ୍ତମାନ ପ୍ରଚେଷ୍ଟା ରହିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି କାହିଁକି ନା କେମିତି ଆମେ ଖୁବ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଖୁବ କମ ସମୟରେ ଭ୍ୟାକ୍ସିନେଟ କରିପାରିବା। ତେଣୁ ସେଇ ଦିଗରୁ ଏଇଟା ଗୋଟେ ତ ନିଶ୍ଚୟ ରୂପେ ଗୋଟେ ଇନୋଭେଟିଭ ଷ୍ଟେପ୍ ବୋଲି କହିବି। କିନ୍ତୁ ମୁଁ ଭାବୁଛି କିଛିଟା ଆମକୁ ଜାଣି ରଖିବାକୁ ପଡିବ ଏହା କେତେ ପ୍ରାକ୍ଟିକାଲି ପସିବଲ। କାରଣ ପ୍ରଥମ କଥା ହଉଛି ଯୋଉ ଭାରତରେ ପ୍ରବେଶ କରିବା ପୂର୍ବରୁ ଭାରତୀୟଙ୍କ ଠାରେ ତାର କିଛି ସେଇ ପର୍ଟିକୁଲାର ଭ୍ୟାକ୍ସିନର ବ୍ରିଜିଂ ଷ୍ଟଡି ଅଛି କି ନାହିଁ ଜାଣିବାକୁ ପଡିବ, ଯୋଉଟା କି ବର୍ତ୍ତମାନ କେବଳ ଆମର କୋଭିସିଲ୍ଡ, କୋଭାକ୍ସିନ ତଥା ସ୍ପୁଟନିକ 5 ର ରହିଛି। ଦ୍ୱିତୀୟତଃ ରହିଛି ଭାରତୀୟ ସରକାରଙ୍କ ଦ୍ୱାରା ଆମୋଦିତ ହୋଇଛି କି ନାହିଁ ସେଇଟା ଦେଖିବାକୁ ପଡିବ। ତୃତୀୟ ଗୋଟେ କଥା ହଉଛି ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ବାହାର ଦେଶରେ ବ୍ୟବହାର କରାଯାଉଛି ସେଇଟାର ଯୋଉ ଆମର ଯୋଉ ଷ୍ଟୋରେଜ କଣ୍ଡିସନ କଥା କୁହନ୍ତୁ, ଟ୍ରାନ୍ସପୋର୍ଟର ଯୋଉ ଲଜିଷ୍ଟିକ ରହୁଛି, ସେଗୁଡା ସବୁ ଆମ ଦେଶରେ ଅଛି କି ନାହିଁ ସେସବୁ ମଧ୍ୟ ଦେଖିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ବିଶ୍ୱ ସାରା ଦୁଇଟି ଭ୍ୟାକ୍ସିନକୁ କେବଳ ଆମୋଦିତ କରିଛନ୍ତି, ଗୋଟେ ହଉଛି ଫାଇଜର, ତା ଛଡା ଚାଇନିଜ ସାଇନୋଫାର୍ମ। ତେଣୁ ଏହା ବାଦ ଯାଇକରି ଓଡିଶା ସରକାର ଆଉ କଣ ଆଣିପାରିବେ ସେଇଟା ବି ଗୋଟେ ବଡ ପ୍ରଶ୍ନ ରହୁଛି। କାରଣ ସେଦିଗ ବି ଆମକୁ ଜାଣିବା ଦରକାର କୋଉ ଭ୍ୟାକ୍ସିନ ସେମାନେ ଆଣିବାକୁ ଚାହୁଁଛନ୍ତି ଏବଂ କିଛି କଥାବାର୍ତ୍ତା ଆଗକୁ ହେଇଛି କି ନାହିଁ। ତେଣୁ ମନରେ ତ ପ୍ରଶ୍ନ ରହିଛି, କିନ୍ତୁ ନିଶ୍ଚୟ ଗୋଟେ ମୁଁ ଭାବୁଛି ଗୋଟେ welcome step. ଏଭଳି ଯଦି ଅନ୍ୟାନ୍ୟ ରାଜ୍ୟମାନେ ବି ଏଭଳି ଷ୍ଟେପ୍ ନିଅନ୍ତି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରନ୍ତି ଯେ ଆମୋଦନ ପ୍ରକ୍ରିୟାରେ ବ୍ରିଜିଂ ଷ୍ଟଡି ଯୋଉ ମ୍ୟାଣ୍ଡେଟରୀ ରହୁଛି ସେଇଟାକୁ ଯଦି ଆମେ ବାଦ ଦେଇପାରନ୍ତେ, ତାହେଲେ ଆହୁରି ବହୁ ସଂଖ୍ୟାରେ ଭ୍ୟାକ୍ସିନ ବି ଭାରତୀୟ ମାର୍କେଟକୁ ଆସିପାରନ୍ତା। ଗୋଟେ କମ୍ପିଟିସନ ରହିଲେ ଆମେ ଭଲ ପ୍ରାଇସରେ ମଧ୍ୟ ପାଇପାରନ୍ତେ ଆଗାମୀ ଦିନରେ।
ଆଜ୍ଞା, ତାର ପ୍ରଭାବକୁ ସୁନିଶ୍ଚିତ କରାଯାଇପାରେ କି? ଅନ୍ୟ ଭ୍ୟାକ୍ସିନ୍ ଯଦି ଆମେ ଆଣିବା ତାର ପ୍ରଭାବ କ'ଣ ରହିବ? ଏବଂ ଆପଣ ଯେମିତି କହୁଥିଲେ ଫାଇଜର ହଉ ବା ଅନ୍ୟାନ୍ୟ ଟିକା ହଉ, କେଉଁଠି -20, -15 ଡିଗ୍ରୀ ସେଲସିୟସରେ ମଧ୍ୟ ରହିବା ଦରକାର, ସେଇ ଭିତ୍ତିଭୂମି ଆମର ଅଛି କି?
ନିଶ୍ଚୟ, ମାନେ ଆକ୍ଚୁଆଲି ଦେଖନ୍ତୁ, ଫାଇଜର ତ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, -40 ରୁ -60 ଡିଗ୍ରୀ ଆବଶ୍ୟକ ରହିଥାଏ, ମଡର୍ନା -20 ଡିଗ୍ରୀ। କିନ୍ତୁ ସାଇନୋଭ୍ୟାକ୍ କଥା କୁହନ୍ତୁ କିମ୍ବା ଆମର ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ କଥା କୁହନ୍ତୁ, ଆମର ଯୋଉ ଆମେରିକାର ରହିଛି, ତା ଛଡା ନୋଭାଭ୍ୟାକ୍ସ, ଏଭଳି ବି ଗୁଡାଏ ଭ୍ୟାକ୍ସିନ ଅଛି ଯୋଉଟା କି ବର୍ତ୍ତମାନ ତାହାର ଷ୍ଟୋରେଜ କଣ୍ଡିସନ ଏତେ ଷ୍ଟ୍ରିକ୍ଟ ନାହିଁ, ପ୍ରାୟତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଁ ତାର ଷ୍ଟୋରେଜ ରହିଥାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମାନେ ଭାରତ ସାରା ସମସ୍ତେ ଯୋଉ ବୈଜ୍ଞାନିକ ରହିଛନ୍ତି, ଡାକ୍ତର ମାନଙ୍କର ଗୋଟେ ନାରା ଗୋଟେ ରହିଛି ଯେ ଆମେ କେମିତି ଏଇ ଯୋଉ ବ୍ରିଜିଂ ଷ୍ଟଡିର ଆବଶ୍ୟକତା ରହିଛି ତାକୁ ହଟାଇବା ଦରକାର। କାରଣ ସବୁ ଭ୍ୟାକ୍ସିନ ବର୍ତ୍ତମାନ ବିଶ୍ୱ ସାରା ବହୁ ସଂଖ୍ୟାରେ ଲୋକଙ୍କୁ ଅଲରେଡି ଦିଆଗଲାଣି। ତେଣୁ ବର୍ତ୍ତମାନ ତାହା ନିରାପଦ କି ନୁହେଁ, ତାହା ସୁରକ୍ଷିତ କି ନୁହେଁ, ସେଥିପ୍ରତି କୌଣସି ଡାଉଟ ରହିବା ଆବଶ୍ୟକ ନାହିଁ। ତେଣୁ ପ୍ରୋବାବଲି ଗୋଟେ ଦେଖନ୍ତୁ, ଏଇ ଯୋଉ ପ୍ରାକ୍ଟିକାଲି କେତେ ପସିବଲ, ଏଇ ତିନିଟି ଭ୍ୟାକ୍ସିନ ଛଡା ଆଉ କିଛି ଆମେ ଆଣିପାରିବା କି? ଗୋଟେ ମୁଁ ଭାବି ପାରୁଛି ମେବି ସ୍ପୁଟନିକ 5 ଟା ଯୋଉଟା ବର୍ତ୍ତମାନ ଆମର ଇଣ୍ଡିଆରେ ଡକ୍ଟର ରେଡ୍ଡି ପ୍ରଡ୍ୟୁସ କରିବ, ଯଦି ଓଡିଶା ସରକାର ଚାହୁଁଛନ୍ତି ଡାଇରେକ୍ଟଲି ଯୋଉ RDIF ତଥା ଗାମାଲିଆ ଇନଷ୍ଟିଚ୍ୟୁଟରୁ ଯଦି ଡାଇରେକ୍ଟଲି ପ୍ରୋକ୍ୟୁର କରିବା ଚାହୁଁଛନ୍ତି, ତାହା ଗୋଟେ ପସିବିଲିଟି। କାରଣ ଭାରତରେ ବର୍ତ୍ତମାନ ଏଇ ତିନୋଟି ହିଁ ଭ୍ୟାକ୍ସିନ ବର୍ତ୍ତମାନ ଆମୋଦିତ ହୋଇ ରହିଛି। ତେଣୁ ପ୍ରାକ୍ଟିକାଲି ଆଉ କୋଉ ଭ୍ୟାକ୍ସିନ ଆଣିପାରିବେ ସେ ଦିଗ ପ୍ରତି ଆଗାମୀ ଦିନରେ ହିଁ ଆମେ ଜାଣିପାରିବା କଣ ମାନେ ସରକାରଙ୍କ ମନରେ ରହିଛି।
ବିଲକୁଲ, ଚିନ୍ତାଧାରା ଠିକ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କେମିତି ଭ୍ୟାକ୍ସିନ ଅଣାଯିବ, କେମିତି ବ୍ୟବସ୍ଥିତ ଢଙ୍ଗରେ ଦିଆଯିବ, ଏଥିପାଇଁ ଅନେକ ପ୍ରଶ୍ନ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ପ୍ରତିକ୍ରିୟା ପାଇଁ।
ହିମନ୍ତ ବିଶ୍ୱଶର୍ମା ହେଲେ ଆସାମର ମୁଖ୍ୟମନ୍ତ୍ରୀ। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହିମନ୍ତଙ୍କ ସହିତ 13 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ନେଇଛନ୍ତି ଶପଥ। ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱଶର୍ମା, କାହାକୁ ବିଜେପି ମୁଖ୍ୟମନ୍ତ୍ରୀ କରିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ହିମନ୍ତଙ୍କ ନାଁ ବିଧାୟକ ଦଳ ନେତା ଭାବରେ ରବିବାର ସୁପାରିଶ କରିବା ପରେ ସୋମବାର ସେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ହିମନ୍ତ ବିଶ୍ୱ ଶର୍ମା ହେଲେ ଆସାମର ମୁଖ୍ୟମନ୍ତ୍ରୀ। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ସେ ନେଇଛନ୍ତି ଶପଥ। ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହିମନ୍ତଙ୍କ ସହ 13 ଜଣିଆ କ୍ୟାବିନେଟ୍ ମଧ୍ୟ ନେଇଛନ୍ତି ଶପଥ।
মই শ্ৰী হিমন্ত বিশ্ব শৰ্মাই ঈশ্বৰৰ নামত শপত খাই কওঁ যে বিধিৰ দ্বাৰা স্থাপিত ভাৰতৰ সংবিধানৰ প্ৰতি মই প্ৰকৃত বিশ্বাস আৰু আনুগত্য পোষণ কৰিম। মই ভাৰতৰ সাৰ্বভৌমত্ব আৰু অখণ্ডতা ৰক্ষা কৰিম। মই অসম ৰাজ্যৰ মুখ্যমন্ত্ৰী স্বৰূপে বিশ্বস্ততাৰে আৰু শুদ্ধ অন্তঃকৰণেৰে মোৰ কৰ্তব্য সম্পাদন কৰিম আৰু মই ভয় বা পক্ষপাত, অনুৰাগ বা বিদ্বেষ নোহোৱাকৈ সংবিধান আৰু বিধি অনুসাৰে সকলো প্ৰকাৰ লোকৰ প্ৰতি ন্যায় আচৰণ কৰিম।
ଏଥର ନିର୍ବାଚନ ବେଳେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା, 50-50 ଚାନ୍ସରେ ଥିଲେ। ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତାର ପ୍ରମାଣ ଦେବା, ଯାହାର ପ୍ରମାଣ ଉଭୟ ନେତା ଦେଇସାରିଛନ୍ତି। ଦଳ ପ୍ରତି ଉଭୟ ନେତାଙ୍କର ବିଶ୍ୱସନୀୟତା ସମାନ ଥିଲେ ବି ଧୈର୍ଯ୍ୟ ଓ ଦମ ଦୃଷ୍ଟିରୁ ଦେଖିବାକୁ ଗଲେ ହିମନ୍ତଙ୍କ ପଲ୍ଲା ଟିକେ ଭାରି ଲାଗୁଥିଲା, ଯେଉଁଥିପାଇଁ ରବିବାର ଗୁଆହାଟୀରେ ବସିଥିବା ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ସୁପାରିଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଉ ଏବେ ବିଜେପି ସରକାର ରାଜ୍ୟରେ ଗୋଟିଏ ଟିମ୍ ହୋଇ କାମ କରିବ ଏବଂ ବିକାଶ ଧାରାକୁ ଆଗକୁ ନେବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ ସିଏଏ ଏବଂ ଏନ୍ଆରସି ବିରୋଧରେ ହାୱାକୁ ଅଧିକ ତୀବ୍ର କରାଇଥିଲା ସରକାର ବିରୋଧୀ ହାୱା। କହିବାକୁ ଗଲେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ବିଜେପି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ପୁଣି ନିର୍ବାଚନର ଜଷ୍ଟ ପୂର୍ବରୁ ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏନ୍ଡିଏରୁ ଓହରି ଯାଇଥିବା ବେଳେ ସିଏଏ ଓ ଏନ୍ଆରସିକୁ ଅସ୍ତ୍ର କରି ବିଜେପି ବିରୋଧରେ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ବଦରୁଦ୍ଦିନ ଅଜମଲଙ୍କ ଏଆଇୟୁଡିଏଫ୍ ମଧ୍ୟ କଂଗ୍ରେସ ସହ ମିଶି ସିଏଏ ଏନ୍ଆରସି ମୁଦ୍ଦାରେ ବିଜେପିକୁ ଭଲ ରକମର ଟାର୍ଗେଟ କରିଥିଲା। ତେବେ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଆଗରେ କଂଗ୍ରେସ ଓ ଏଆଇୟୁଡିଏଫ୍ ଚାଲ ମାତ ଖାଇଲା। ଏଥର ନିର୍ବାଚନ ସର୍ବାନନ୍ଦ ସୋନୋୱାଲଙ୍କ ପାଇଁ ଥିଲା ଏସିଡ୍ ଟେଷ୍ଟ। ସିଏଏ ଏବଂ ଏନ୍ଆରସି ବିରୋଧରେ ଭଲ ରକମ ରାସ୍ତାକୁ ଓହ୍ଲାଇଥିଲା ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ଏଏଏସ୍ୟୁ। ନିର୍ବାଚନ ବେଳେ ଅଧିକାଂଶ ଛାତ୍ର ସଂଗଠନ ସିଏଏ ଏବଂ ଏନ୍ଆରସିକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଥିଲେ। କିନ୍ତୁ ଏଏଏସ୍ୟୁ ସହ ସର୍ବାନନ୍ଦଙ୍କର ଥିବା ପୁରୁଣା ସମ୍ପର୍କ ବିଭିନ୍ନ ଛାତ୍ର ସଂଗଠନର କ୍ରୋଧକୁ ପ୍ରଶମିତ କରିଥିଲା, ଯେଉଁଥିପାଇଁ 2016ରେ ଏନ୍ଡିଏ ପାଇଥିବା 86 ଆସନ 2021ରେ 75କୁ ଖସି ଆସିଲା ସତ, କିନ୍ତୁ ଗତ ଥରର 60 ଆସନକୁ ସୁରକ୍ଷିତ ରଖିପାରିଲା ବିଜେପି। ଖାଲି ସୁରକ୍ଷିତ ରଖିନାହିଁ, ବରଂ ସେ ସବୁ ଆସନରେ ଦଳର ଭୋଟ ସେୟାର ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ଏଠି ଦେଖିବାକୁ ଗଲେ ସରକାର ବିରୋଧୀ ହାୱାକୁ ଚେକ୍ ଦେବାରେ ସର୍ବାନନ୍ଦ ସଫଳ ହୋଇଛନ୍ତି। ତରୁଣ ଗୋଗୋଇଙ୍କ ପରେ ଆସାମରେ କଂଗ୍ରେସର ସେକେଣ୍ଡ ଇନ୍ କମାଣ୍ଡ ଥିଲେ ହିମନ୍ତ ବିଶ୍ୱ ଶର୍ମା। କିନ୍ତୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସେତେଟା ଗୁରୁତ୍ୱ ନ ଦେବାରୁ 2015ରେ ସେ ବିଜେପିକୁ ଆସିଲେ, ଯାହା 2016ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଜବରଦସ୍ତ ଫାଇଦା ଦେଲା। 126 ଆସନ ବିଶିଷ୍ଟ ବିଧାନସଭାରେ 86ଟି ପାଇ ପ୍ରଥମ ଥର ପାଇଁ ସରକାର ଗଢ଼ିଲା ଏନ୍ଡିଏ। ହିମନ୍ତଙ୍କ ହିମ୍ମତ ହିଁ ବିଜେପିକୁ ଏହି ସଫଳତା ଦେଲା। କିନ୍ତୁ ସେତେବେଳକୁ ଦଳକୁ ନଗଦ ଆସିଥିବାରୁ ହିମନ୍ତଙ୍କୁ ଧୈର୍ଯ୍ୟ ଓ ବିଶ୍ୱସନୀୟତାର ପରୀକ୍ଷା ଦେବାକୁ ପଡ଼ିଲା। ସର୍ବାନନ୍ଦ ସୋନୋୱାଲ ମୁଖ୍ୟମନ୍ତ୍ରୀ ଏବଂ ହିମନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ଉତ୍ତର ପୂର୍ବ ରାଜ୍ୟରେ ସ୍ଥିତି ମଜବୁତ କରିବାକୁ ସିଷ୍ଟର ଅର୍ଗାନାଇଜେସନ ଶୈଳୀରେ ଏନ୍ଡିଏ ଗଢ଼ିଛି ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଇଡିଏ, ଯାହାର ନେତୃତ୍ୱ ନେଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଆଉ ହିମନ୍ତଙ୍କ କ୍ଲିନିକାଲ ପଲିଟିକାଲ ଅପରେସନରେ ଭୁଷୁଡ଼ିଗଲା ନାଗାଲାଣ୍ଡର ତବମତୁକି ସରକାର। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି କଂଗ୍ରେସର ସବୁ ବିଧାୟକ ଇସ୍ତଫା ଦେଲେ, ପରେ ବିଜେପିରେ ମିଶିଲେ। ମଣିପୁରରେ ଏକକ ସଂଖ୍ୟାଗରିଷ୍ଠ ହୋଇ ମଧ୍ୟ ସରକାର ଗଢ଼ିବାକୁ ସୁଯୋଗ ପାଇଲାନି କଂଗ୍ରେସ। ପୁଣି ତ୍ରିପୁରାରେ ବାମ ଶାସନରେ ଫୁଲଷ୍ଟପ୍ ଲଗାଇ ଦେଇ ବିଜେପି ହେଲା କ୍ଷମତା ଆସୀନ। କହିବାକୁ ଗଲେ ବିଜେପିକୁ ଏସବୁ ସଫଳତା ହିମନ୍ତଙ୍କ ହିମ୍ମତ ପାଇଁ ହିଁ ମିଳିଛି, ଯେଉଁଥିପାଇଁ ହିମନ୍ତଙ୍କୁ ଦଳ ପୁରସ୍କୃତ କରିଛି।
ନ୍ୟୁଜ୍ 18 ଓଡ଼ିଆ।
ଦିଦି ଗଢ଼ିଲେ 43 ଜଣିଆ ମନ୍ତ୍ରିମଣ୍ଡଳ। ପ୍ରାର୍ଥୀ ଘୋଷଣା ବେଳେ ଯାହା କରିଥିଲେ, ମନ୍ତ୍ରିମଣ୍ଡଳରେ ମଧ୍ୟ ସେୟା କରିଛନ୍ତି। ସବୁ ବର୍ଗକୁ ଦେଇଛନ୍ତି ସମାନ ଗୁରୁତ୍ୱ। ନୂଆ, ପୁରୁଣା, ମହିଳା, ସଂଖ୍ୟାଲଘୁ ସବୁ ବର୍ଗକୁ ସମାନ ପଲ୍ଲାରେ ରଖି କ୍ୟାବିନେଟ୍ରେ ସୁଯୋଗ ଦେଇଛନ୍ତି। ସେପଟେ ବିଜେପି ନେତା ତଥା ନନ୍ଦୀଗ୍ରାମ ବିଧାୟକ ହୋଇଛନ୍ତି ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା।
ପ୍ରାର୍ଥୀ ଚୟନ ବେଳେ ଯାହା କରିଥିଲେ, ମନ୍ତ୍ରିମଣ୍ଡଳ ଗଠନରେ ବି ସେୟା କଲେ। ସବୁ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବରିଷ୍ଠ, ନବାଗତ, ମହିଳା, ସଂଖ୍ୟାଲଘୁ ସମସ୍ତଙ୍କୁ ସାଥିରେ ନେଇ ମମତା ଗଢ଼ିଛନ୍ତି ତାଙ୍କ କ୍ୟାବିନେଟ୍। ଲଗାତାର ତୃତୀୟ ଥର ପାଇଁ ଗତ 5 ତାରିଖରେ ସେ ନେଇଥିଲେ ଶପଥ, ଆଉ 10 ତାରିଖରେ ଗଠନ କରିଛନ୍ତି 43 ଜଣିଆ ମନ୍ତ୍ରିମଣ୍ଡଳ। 43 ମନ୍ତ୍ରୀଙ୍କ ମଧ୍ୟରୁ 24 ଜଣ କ୍ୟାବିନେଟ୍ ପାହ୍ୟାର, 10 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାର ହୋଇଥିବା ବେଳେ ଅନ୍ୟ 9 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବରିଷ୍ଠ ଟିଏମସି ନେତା ସୁବ୍ରତ ମୁଖାର୍ଜୀ, ପାର୍ଥ ଚାଟାର୍ଜୀ, ଫିରହାଦ ହାକିମ, ଅରୂପ ବିଶ୍ୱାସ ଏବଂ ଶଶି ପାଞ୍ଜାଙ୍କୁ ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଇଛନ୍ତି ମମତା। ଦିଦିଙ୍କ ଗତ ଦୁଇଟି ଟର୍ମରେ ଏମାନେ ମଧ୍ୟ କ୍ୟାବିନେଟ୍ ପାହ୍ୟାରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ମନ୍ତ୍ରିମଣ୍ଡଳରେ 8 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି, ଆଉ ତାଙ୍କୁ ମିଶାଇଲେ ରାଜ୍ୟ କ୍ୟାବିନେଟ୍ ପାଇଛି 9 ଜଣ ମହିଳା। ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ 7 ଜଣ ହୋଇଛନ୍ତି ମନ୍ତ୍ରୀ। ସେମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ସିଦ୍ଦିକୁଲ୍ଲା ଚୌଧୁରୀ ଏବଂ ଗୁଲାମ ରବାନୀ। ନବାଗତଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସଦସ୍ୟ ମାନସ ରଞ୍ଜନ ଭୂୟାଁ, ପରେଶ ଚନ୍ଦ୍ର ଅଧିକାରୀ, ରତ୍ନା ଦେ ନାଗ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀ ହୁମାୟୁନ କବିର ଅଛନ୍ତି। ପୂର୍ବତନ କ୍ରିକେଟର ମନୋଜ ତିୱାରୀ, କେଶପୁର ବିଧାୟିକା ଶିଉଳି ସାହା ଏବଂ ଝାରଗ୍ରାମ ବିଧାୟକ ବୀରବାହା ହାଁସଦା ମଧ୍ୟ ମମତାଙ୍କ ମନ୍ତ୍ରିମଣ୍ଡଳରେ ଫାଷ୍ଟ ଟାଇମର ଭାବେ ସ୍ଥାନ ପାଇଛନ୍ତି। ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ଅମିତ ମିଶ୍ର, ଯିଏକି ନିର୍ବାଚନ ଲଢ଼ି ନଥିଲେ, ତଥାପି ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ସେ ଏବଂ ବ୍ରତ୍ୟ ବାସୁ ଓ ରାଥିନ ଘୋଷ ଭର୍ଚୁଆଲ ପଦ୍ଧତିରେ ନେଇଛନ୍ତି ଶପଥ। ମୋଟାମୋଟି ଦେଖିବାକୁ ଗଲେ ମମତାଙ୍କ କ୍ୟାବିନେଟ୍ରେ 27 ଜଣ ପୁରୁଣା ଓ 16 ଜଣ ନୂଆ ମୁହଁଙ୍କୁ ସ୍ଥାନ ମିଳିଛି। ସେପଟେ ରାଇଟର୍ସ ବିଲ୍ଡିଂରୁ ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇନଥିଲେ ବି ନନ୍ଦୀଗ୍ରାମରେ ଦିଦିଙ୍କୁ ହରାଇବାରେ ସକ୍ଷମ ହୋଇଥିବା ଶୁଭେନ୍ଦୁ ଅଧିକାରୀ ହୋଇଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା। Bureau report, news 18 Odia.
ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କଲେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଫଳାଫଳରୁ ଦଳର ନେତା ଏବଂ କର୍ମୀମାନେ ଶିକ୍ଷା ଲାଭ କରିବା ଉଚିତ ବୋଲି କହିଛନ୍ତି ସେ। ସେପଟେ ନେତୃତ୍ୱ ଅଭାବ ଦୂର କରିବା ପାଇଁ ଆସନ୍ତା ଜୁନ୍ 23 ତାରିଖରେ ଦଳର ଆଭ୍ୟନ୍ତରୀଣ ନିର୍ବାଚନ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ କରୋନା ପାଇଁ ତାହା ବାତିଲ ହେଲା। ଏଥରକୁ ମିଶାଇ ତିନିଥର ବାତିଲ ହେଲାଣି ସିଡବ୍ଲ୍ୟୁସି ସଦସ୍ୟ ଏବଂ ଅଧ୍ୟକ୍ଷ ନିର୍ବାଚନ। କାହିଁକି ବିଧାନସଭା ନିର୍ବାଚନରେ କଂଗ୍ରେସର ଏତେ ଖରାପ ପ୍ରଦର୍ଶନ ହେଲା? ଦଳ ଏଥିରୁ କ'ଣ ଶିକ୍ଷା କରିବା ଦରକାର? ଆଗକୁ ଦଳକୁ କ'ଣ କରିବା ପାଇଁ ହେବ? ମେ 2 ତାରିଖରୁ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ 10 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ନିର୍ବାଚନରେ ଶୋଚନୀୟ ପରାଜୟ ନେଇ ହୋଇଛି ଆଲୋଚନା, ଯେଉଁଠି ନିରାଶଜନକ ନିର୍ବାଚନ ଫଳାଫଳରୁ କିଛି ଶିକ୍ଷା କରିବା ପାଇଁ ସିଡବ୍ଲ୍ୟୁସି ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏକ ସ୍ୱତନ୍ତ୍ର କମିଟି ଗଠନ କରି ଫଳାଫଳର କାରଣ ବାବଦରେ ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୋନିଆ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କରୋନା ମହାମାରୀ ବ୍ୟାପୁଥିବା କାରଣରୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ ସୋନିଆ। କେବଳ ପୁଅ ରାହୁଲ ଏବଂ ଝିଅ ପ୍ରିୟଙ୍କା ଆସାମ, କେରଳ ଏବଂ ତାମିଲନାଡୁ ଉପରେ ଫୋକସ୍ ଦେଇଥିଲେ। ପଶ୍ଚିମବଙ୍ଗକୁ ପୁରା ଅଣଦେଖା କରିଥିଲେ। ଆଉ ରେଜଲ୍ଟ ଯାହା ଆସିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଆସାମ ଏବଂ କେରଳରେ ଦଳର ସରକାର ଗଢ଼ିବା ଆଶା ଧୂଳିସାତ ହୋଇଗଲା। ତାମିଲନାଡୁରେ ଡିଏମ୍କେ ପାଇଁ ସରକାରରେ ଅଂଶୀଦାର ରହିଲା ଦଳ। କିନ୍ତୁ ପଶ୍ଚିମବଙ୍ଗରେ କେବଳ ଦଳ ସଫା ହୋଇଗଲାନି, ବରଂ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ସାଥୀ କରିଥିବା ବାମ ଦଳ ବି ପୋଛି ହୋଇଗଲା, ଯାହା ନିହାତି ନିରାଶାଜନକ ଏବଂ ଆଶା କରିନଥିବା ପ୍ରଦର୍ଶନ ଠାରୁ ଢେର ପଛକୁ ଚାଲିଗଲା ବୋଲି ଗତ ସପ୍ତାହରେ କହିଥିଲେ ସୋନିଆ। ଆଉ ଏବେ ସିଡବ୍ଲ୍ୟୁସି ବୈଠକରେ କଡ଼ା ସ୍ୱରରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେତୃତ୍ୱ ଅଭାବ ହିଁ କଂଗ୍ରେସକୁ ହୋଇଛି କାଳ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳର ନେତୃତ୍ୱ ନେଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ପ୍ରଦର୍ଶନ ଅତ୍ୟନ୍ତ ଖରାପ ହେବାରୁ ସେ ଇସ୍ତଫା ଦେଲେ। ସେବେଠାରୁ ଦଳର ଅନ୍ତରୀଣ ଅଧ୍ୟକ୍ଷା ପଦ ସହିତ ୟୁପିଏ ମୁଖ୍ୟ ଭାବରେ ଅଛନ୍ତି ସୋନିଆ ଗାନ୍ଧୀ। ଦଳକୁ ସ୍ଥାୟୀ ଅଧ୍ୟକ୍ଷର ଆବଶ୍ୟକତା ଥିବା କହି ଦଳର 23 ଜଣ ବରିଷ୍ଠ ନେତା ଗତବର୍ଷ ସୋନିଆଙ୍କୁ ପତ୍ର ଲେଖିଥିଲେ। କିନ୍ତୁ ସୋନିଆ ସେମାନଙ୍କ ପତ୍ରକୁ ଗୁରୁତ୍ୱ ଦେଇନାହାନ୍ତି। ଅନ୍ୟପଟେ ସେହି 23 ସଦସ୍ୟ ଅସନ୍ତୁଷ୍ଟ ଭାବରେ ଅଭିହିତ ହୋଇ G23 ସଦସ୍ୟର ଆଖ୍ୟା ପାଇଛନ୍ତି। 2014ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତାକୁ ଆସିବା ପରେ ମୋଦି ଶାହାଙ୍କ ହାୱାରେ କଂଗ୍ରେସର ଚିତପଟାଙ୍ଗ ହୋଇଯାଇଛି। ଗୋଟିଏ ପଟେ ରାହୁଲ ଗ୍ରହଣୀୟ ହୋଇପାରୁନଥିବା ବେଳେ ଦଳର ଲଗାମ କିନ୍ତୁ ଛାଡ଼ିବାକୁ ନାରାଜ ଗାନ୍ଧୀ ପରିବାର, ଯେଉଁଥିପାଇଁ ଗୋଟେ ପରେ ଗୋଟେ ନିର୍ବାଚନରେ ଦଳକୁ ଲାଗୁଛି ଝଟକା। ତେବେ ସିଡବ୍ଲ୍ୟୁସି ବୈଠକରେ ଘର ସଜାଡ଼ିବା ଉପରେ ସୋନିଆ ଦେଇଥିଲେ ଗୁରୁତ୍ୱ। ଆସନ୍ତା ଜୁନ୍ 23 ତାରିଖରେ ଦଳର ଆଭ୍ୟନ୍ତରୀଣ ନିର୍ବାଚନ କରାଇ ନୂଆ ଅଧ୍ୟକ୍ଷ ଚୟନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କରୋନା ସ୍ଥିତି ପାଇଁ ବିରୋଧ ହେବାରୁ ତାହା ମଧ୍ୟ ବାତିଲ ହୋଇଯାଇଛି। ଏଥରକୁ ମିଶାଇ ତିନିଥର ବାତିଲ ହେଲାଣି କଂଗ୍ରେସର ଆଭ୍ୟନ୍ତରୀଣ ନିର୍ବାଚନ। Bureau report, news 18 Odia. Corona ମହାମାରୀ ଆହୁରି ଭୟଙ୍କର ହେବାରେ ଲାଗିଛି। ଦ୍ୱିତୀୟ ଲହରରେ ପରିସ୍ଥିତି ଅଧିକ ଖରାପ ହୋଇଛି। ସବୁଠି ହାହାକାର, ସବୁଠି ଭୟର ପରିବେଶ। କୋଭିଡରୁ ଜୀବନ ବଞ୍ଚାଇବା ପାଇଁ ଚାଲିଛି ଅହରହ ସଂଗ୍ରାମ। ଏଭଳି ସଙ୍ଗୀନ ପରିସ୍ଥିତି ଭିତରେ ବି ଆଶା ହରାଇ ନାହାନ୍ତି କରୋନା ୱାରିୟର। ଏବେ ବି ସେମାନେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବରେ ସଂକ୍ରମିତଙ୍କୁ ସେବା କରି ଚାଲିଛନ୍ତି। ସବୁକିଛି ଠିକ୍ ହୋଇଯିବାର ଆଶାକୁ ଉଜାଗର ରଖିବାରେ ପ୍ରୟାସ କରୁଛନ୍ତି। ଆଜି ଆମେ ଏଭଳି ଜଣେ କରୋନା ୱାରିୟରଙ୍କ ବିଷୟରେ ଜାଣିବା, ଯିଏ ନିଜ କଷ୍ଟକୁ ଭୁଲି ଅନ୍ୟମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି।
ଟ୍ୱିଙ୍କଲ କାଲିଆ ଉତ୍ତରପ୍ରଦେଶ ପ୍ରତାପନଗରର ବାସିନ୍ଦା, ଯିଏ ହେଉଛନ୍ତି ଦିଲ୍ଲୀର ପ୍ରଥମ ମହିଳା ଆମ୍ବୁଲାନ୍ସ ଡ୍ରାଇଭର।
मुझे बता दीजिए तो फिर मैं अपनी एम्बुलेंस भेज देती हूँ, जो भी उनको हेल्प चाहिए कर देती हूँ।
ଦୁର୍ଭାଗ୍ୟବଶତଃ ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ, କିନ୍ତୁ ଏହି ରୋଗ ତାଙ୍କ ଭିତରେ ଥିବା ପରୋପକାର ମନୋଭାବକୁ ଦୁର୍ବଳ କରିପାରି ନାହିଁ। କରୋନା ସମୟରେ ଅନ୍ୟଙ୍କୁ ସାହାଯ୍ୟ କରିବାର ମନୋଭାବ ତାଙ୍କର ଏବେ ବି ଦୃଢ଼ ରହିଛି। ଟ୍ୱିଙ୍କଲ ମାଗଣାରେ ଦିଲ୍ଲୀରେ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଦିଲ୍ଲୀବାସୀଙ୍କୁ ଦେଇ ଚାଲିଛନ୍ତି। କେବଳ ଏତିକି ନୁହେଁ, କରୋନାରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି ଏବଂ ସେମାନଙ୍କ ଅନ୍ତିମ ସଂସ୍କାର ସେମାନଙ୍କ ପରିଜନ ବି କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ଅନ୍ତିମ ସଂସ୍କାର କରିବାରେ ସେ ସାହାଯ୍ୟ ମଧ୍ୟ କରୁଛନ୍ତି। ନିଜ ସ୍ୱାମୀଙ୍କ ସହ ମିଶି ସେ ଏକ ହେଲ୍ପ ସେଣ୍ଟର ବି ଖୋଲିଛନ୍ତି। ପ୍ରତାପନଗରରେ ଥିବା ନିଜ ଘର ତଳେ ଏକ ଟିମ୍କୁ ନେଇ କାମ କରୁଛି ତାଙ୍କର ଏହି ହେଲ୍ପ ସେଣ୍ଟର।
हम लोग टोटल 10 से 12 लोग हैं। दो टुकड़ियों में डिवाइड हो जाते हैं जब कुछ ऐसा क्रिटिकल केस आता है। तो कहीं ना कहीं मुझे ऐसा लगता है कि वो प्रभु खुद आके करवाता है, क्योंकि हमारी कोई हैसियत नहीं है कुछ करने की।
ଟ୍ୱିଙ୍କଲଙ୍କ ଏହି ହେଲ୍ପ ସେଣ୍ଟର ଦ୍ୱାରା ଜାରି ହେଲ୍ପଲାଇନ୍ ନମ୍ବରକୁ ପ୍ରତିଦିନ ହାରାହାରି 200ରୁ 250ଟି କଲ୍ ଆସୁଛି, ଯେଉଁଥିରେ କରୋନା ରୋଗୀଙ୍କୁ ହସ୍ପିଟାଲ ନେବା ଏବଂ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ସାହାଯ୍ୟ ମଗାଯାଉଛି। ସେ ପ୍ରତ୍ୟେକ କଲ୍ର ଉତ୍ତର ଦେବାକୁ ପ୍ରୟାସ କରନ୍ତି ଏବଂ ତାଙ୍କ ପାଖରେ ଥିବା ସୀମିତ ସମ୍ବଳ ଅନୁଯାୟୀ ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି। ସମାଜ ପାଇଁ ଟ୍ୱିଙ୍କଲ ଓ ତାଙ୍କ ଟିମ୍ ଯେଉଁ କାମ କରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହ ଆମ ଟିମ୍ ଆଲୋଚନା କରୁଥିବା ସମୟରେ ଦିଲ୍ଲୀର ମୟୂର ବିହାରରୁ ସାହାଯ୍ୟ ପାଇଁ ଏକ କଲ୍ ଆସିଲା, ଯେଉଁଠାରେ ଜଣେ 42 ବର୍ଷୀୟା ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କ ସ୍ୱାମୀ ଏକୁଟିଆ ମୃତ ପତ୍ନୀଙ୍କ ଅନ୍ତିମ ସଂସ୍କାର କରିବାରେ ସକ୍ଷମ ନାହାନ୍ତି। ଏହି କଲ୍ ପରେ ଟ୍ୱିଙ୍କଲ ସଙ୍ଗେ ସଙ୍ଗେ ତାଙ୍କ ଟିମ୍ ସହ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ।
सोसाइटी वाले अंदर नहीं आने दे रहे हैं, क्योंकि उनको ये लग रहा है कि कोविड पेशेंट है, तो इसीलिए वहीं पे करिए जो करना है। तो वो काफ़ी परेशान थे। मेरे पास कॉल आया, मैं वहाँ जाके देख रही हूँ कि उनको क्या परेशानी और क्या मदद चाहिए, वो हेल्प करने में जा रही हूँ।
ଟ୍ୱିଙ୍କଲ ଯିଏ ସ୍ତନ କ୍ୟାନ୍ସର ସହ ଲଢୁଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ବି ଚାଲିଛି। ତଥାପି ସେ ଏ ପରିସ୍ଥିତିକୁ ଦେଖି ଭୟ କରୁନାହାନ୍ତି, କାରଣ ମାନବିକତାର ଏହି ଲଢ଼େଇରେ ତାଙ୍କ ସହ ତାଙ୍କର ପୁରା ପରିବାରର ସମର୍ଥନ ରହିଛି। ଟ୍ୱିଙ୍କଲଙ୍କ ସ୍ୱାମୀ ହିମାଂଶୁଙ୍କ କହିବା କଥା ଯେ ଅନ୍ୟଙ୍କୁ ସାହାଯ୍ୟ କରିବା ଦ୍ୱାରା ଟ୍ୱିଙ୍କଲଙ୍କ ଧ୍ୟାନ ନିଜ ରୋଗ ପ୍ରତି ହଟିଯାଉଛି।
बीमारी तब है जब आप उसको विजुलाइज करते हो। मैं ये कर रहा हूं और इनको साथ लेके कर रहा हूं, उसके पीछे सिर्फ एक ये है कि इनका ध्यान इनकी खुद की समस्याओं के ऊपर, अपनी प्रॉब्लम्स पे जाना ही नहीं चाहिए।
ଟ୍ୱିଙ୍କଲ ନିଜ ଟିମ୍ ସହିତ ମିଶି ଆଜି ପର୍ଯ୍ୟନ୍ତ 1000ରୁ ବି ଅଧିକ କରୋନା ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇ ସେମାନଙ୍କ ଜୀବନ ରକ୍ଷା କରିଛନ୍ତି।
ଏଥିସହ ପାଖାପାଖି 100 ଜଣ ରୋଗୀଙ୍କ ଅନ୍ତିମ ସଂସ୍କାର ମଧ୍ୟ କରିଛନ୍ତି। ଟ୍ୱିଙ୍କଲଙ୍କ ନିଜସ୍ୱ 12ଟି ଆମ୍ବୁଲାନ୍ସ ରହିଛି ଏବଂ ନିଜ ସ୍ୱାମୀଙ୍କ ସହ 12 ଜଣ ଟିମ୍ ସଦସ୍ୟଙ୍କୁ ନେଇ ପରୋପକାର ଭଳି ମହତ୍ କାମ କରିଚାଲିଛନ୍ତି।
चाहे वो अंतिम संस्कार है, चाहे हम हॉस्पिटल तक उसको पेशेंट को पहुंचाना है, जब वो अच्छे से पहुंच जाता है और जब वो लोग आते हैं, फिर उसके बाद कहते हैं आपका बहुत बहुत धन्यवाद, शायद प्रभु ने आपको हमारी उसके लिए मदद के लिए भेजा है।
When our system has been challenged by pandemic, people like Twinkle Kalia are the real champions. The help being provided by her to those families who are in distress is extraordinary and exemplary, given the fact her own fight with cancer is still going on. We must salute her and take inspiration as she battled to fight all together. One with corona for those people who are unknown to her, and second, of course, her own with cancer. With camera person Sumit Jagori and Umesh Sharma, this is Arun Dhanta for CNN News 18.
ମା ଯିଏ ନିଜ ପିଲାକୁ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ବଞ୍ଚାଇବା ପାଇଁ କିଛି ବି କରିପାରେ। ନିଜ ପିଲାର କଷ୍ଟ ଦେଖିଲେ ଯାହା ଆଖିରୁ ନିଦ ହଜିଯାଏ। ଆଜି ଆମେ ଏଭଳି ଜଣେ ମାଙ୍କ କଥା କହିବୁ, ଯିଏ ନିଜ କରୋନା ସଂକ୍ରମିତ ପୁଅର ସ୍ୱାସ୍ଥ୍ୟ ଠିକ୍ ହେବା ଚିନ୍ତାରେ ଗତ 9 ଦିନ ହେଲା ନିଜ ଘରକୁ ଫେରି ନାହାନ୍ତି। ହସ୍ପିଟାଲ ବାହାରେ ପଡ଼ି ରହି ପୁଅର ଆରୋଗ୍ୟ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ସେ ହେଉଛି ମା, ଯିଏ 10 ମାସ 10 ଦିନ ନିଜ ଗର୍ଭରେ ରଖି ପିଲାକୁ ସୁରକ୍ଷା ଦେଇଥାଏ, ତାକୁ ପାଳିଥାଏ। ପିଲା ଯେତେ ବଡ଼ ହେଲେ ବି ମା ନଜରରେ ସବୁବେଳେ ତାର ଛୋଟ ପିଲା ହିଁ ହୋଇ ରହିଥାଏ। ସେଭଳି ଜଣେ ପୁଅ ହେଉଛନ୍ତି ଗୁଲାବଚନ୍ଦ, ଯାହାଙ୍କ ବୟସ 50 ବର୍ଷ, କିନ୍ତୁ ସେ ଏବେ କରୋନା ୱାର୍ଡରେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ମା କିଭଳି ଶାନ୍ତିରେ ରହିପାରିଥାନ୍ତେ? ମା ନିଜ ପୁଅର ଆରୋଗ୍ୟ କାମନା କରି କୋଭିଡ ୱାର୍ଡ ବାହାରେ ଗତ 9 ଦିନ ହେଲା ନ ଖାଇ ନ ପିଇ ପଡ଼ି ରହି ପୁଅର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ପ୍ରୟାସ କରୁଛନ୍ତି। ଯେତେବେଳେ ଏଇ ମା ନିଜ ପୁଅକୁ ଦେଖିବା ପାଇଁ ବ୍ୟାକୁଳତା ଜଣାଇଥିଲେ, ଜଣେ ସମାଜସେବୀ ନିଜ ମୋବାଇଲରୁ ଗୁଲାବ ଚାନ୍ଦଙ୍କ ସହ ତାଙ୍କ ମାଙ୍କୁ କଥା କରାଇଥିଲେ।
वीडियो से मैंने बात करी कि आप लोग में मेरी सहायता कर रहे हैं, मैं अच्छा होगा मेरा बेटा, जो भी ले जाऊंगी।
उसका हौसला बढ़ाया आपने?
हाँ, उसका हौसला आपने इनने बढ़ाया है कि तुम टेंशन मत लो, तुम्हारा बेटा अच्छा हो जाएगा। अच्छा, अच्छे से रहे, कोई टेंशन नहीं लेना, हाँ, सब अच्छा हो जाएगा।
ମଧ୍ୟପ୍ରଦେଶ ଖୋଗାୱାଡ଼ା ଗାଁର ଗୁଲାବଚନ୍ଦ ଗତ 9 ଦିନ ହେଲା କରୋନା ସଂକ୍ରମିତ ଅଛନ୍ତି। କରୋନା ପଜିଟିଭ ହେବା ନେଇ ଜଣାପଡ଼ିବା ପରେ ତାଙ୍କୁ ଖଣ୍ଡୱାର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ମାର ମମତା ଦେଖନ୍ତୁ, ପୁରା ପରିବାରକୁ ଛାଡ଼ି ସେ ବି ଗାଁରୁ ଯାଇ ହସ୍ପିଟାଲରେ ପହଞ୍ଚିଗଲେ। ହସ୍ପିଟାଲ ଭିତରକୁ ତ ମନା, ସେଥିପାଇଁ ବାହାରେ ଡେରା ପକାଇ ନିଜ ପିଲାର ସ୍ୱାସ୍ଥ୍ୟ ସମ୍ପର୍କିତ ଅପଡେଟ୍ ନେଉଛନ୍ତି। ଏହି ମାର ମମତାକୁ ଦେଖି ଲୋକମାନେ ବି ଭାବବିହ୍ୱଳ ହୋଇଯାଇଥିଲେ। ସମସ୍ତେ ଏହି ମାର ମମତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ସାବିତ୍ରୀ ଓ ସତ୍ୟବାନଙ୍କ କାହାଣୀ ବି ଆପଣମାନେ ଶୁଣିଥିବେ। ସତ୍ୟବାନଙ୍କ ପ୍ରାଣ ବଞ୍ଚାଇବା ପାଇଁ ସାବିତ୍ରୀଙ୍କ ସଂଘର୍ଷ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ସେମାନେ ତ ଥିଲେ ସମ୍ପର୍କରେ ସ୍ୱାମୀ ଓ ସ୍ତ୍ରୀ, ହେଲେ ଜଣେ ମାର ସଂଘର୍ଷର ଏହି ନିଆରା କାହାଣୀ କାହାରି ବି ଆଖିରେ ଲୁହ ଆଣିଦେବ। ପ୍ରକୃତରେ ମାର ନିସ୍ୱାର୍ଥପର ମମତାର କୌଣସି ମୂଲ୍ୟ ନାହିଁ। Bureau report, news 18 Odia.